ଯାହାକୁ ଆଜିକାଲି ଏ ଯେଉଁ ରୋଷ୍ଟର ନାହାନ୍ତି କି, ସେଟା ରୋଷ୍ଟିଂ କରୁନାହାନ୍ତି, ତାକୁ ଆଜିକାଲି ଠିଆ ପାଲା କରିସାରିଲେଣି। ମାନେ ଗୋଟା ଗୋଟା ଲୋକ ନାଁରେ ଛଅ ସାତଟା ଭିଡ଼ିଓ। ତମେ ଏଇ ଦେଖ, ମୁଁ ତମକୁ ଉଦାହରଣ ଦେଉଛି, ଭୁବନେଶ୍ୱର ମୁଣ୍ଡା ଏ ଯେଉଁ ତପି ମିଶ୍ର ନାଁରେ କେତେଟା ଭିଡ଼ିଓ ବନେଇଛି? ଛଅ ଛଅଟା ଗଣି ଦିଅ, ଛଅ ଛଅଟା ଭିଡ଼ିଓ ବନେଇଛି। ମାନେ ଇଏ କ'ଣ? ଆରେ ତୋର କ'ଣ ସିଏ ବାପା ନା ଭାଇ କିରେ? ତୁ ତା ବିଷୟରେ ଏତେ ଭିଡ଼ିଓ ବନଉଛୁ ନା ତତେ ଯାଇକି ସେ ମାରି ପକେଇଛି? ଶଳା ଗୋଟାଏ ଭିଡ଼ିଓ ବନେଇଲୁ, ଠିକ୍ ଅଛି, ତାପରେ ଯାହା ହେଲା ତାର ହେଲା ହେଲା। ଛଅଟା ଭିଡ଼ିଓ, ତାକୁ ଇଏ ସପୋର୍ଟ କଲା, ସିଏ ସପୋର୍ଟ କଲା, ତାର ଇଏ ହେଲା, ସିଏ ହେଲା, ମାନେ ସିଏ କ'ଣ ତୋ ବାପା ନା ଭାଇ ନା ତତେ ଆସିକି ମାରିଛି ନା ତୋ ଘରେ ପଶିଯିବେ? ମାନେ ଶଳା ତୁ କୋଉ ଭଳିଆ ଲୋକ? ମାନେ ତୋର ଘର ଚଳୁଛି, ମଜା ଲାଗୁଛି ସେଇଥିରେ। ଶଳା ଝାଟିଆ କୋଉଠିକାର ଶଳା। ଆକୁ କୁହାଯାଏ ରୋଷ୍ଟ। ଶଳା ସୋସିଆଲ ମେସେଜକୁ ନେଇକି, ସୋସିଆଲ କନସେପ୍ଟକୁ ନେଇକି ତ କାହିଁ ରୋଷ୍ଟିଂ ଫୋଷ୍ଟିଂ ମୁଁ ତ ଦେଖୁନି ତୋର। ଖାଲି ମାଇଆ କୋଉଠି କ'ଣ ଲୋକ କିଏ କ'ଣ କଲା, କିଏ କ'ଣ କୋଉଟା କଲା, ସେଇଟାକୁ ନେଇକି ତାକୁ କୁହାଯାଏ ରୋଷ୍ଟିଂ। ଆରେ ପାଗଳ ଯତ, ତାକୁ କୁହାଯାଏ ମାଗି। ଗୋଟାଏ ଗୋଟାଏ ଲୋକକୁ ଆକ୍ଷେପ କରିକି ପାଞ୍ଚ ଛଅଟା ଭିଡ଼ିଓ ବନେଇବା, ଇଏ କରିବା, ତାକୁ ମାନେ ତାକୁ ପଏଣ୍ଟେଡ୍ ଅନ୍ ପଏଣ୍ଟେଡ୍ରେ ତାକୁ ହିଁ ଖାଲି ରୋଷ୍ଟିଂ କରିବା। ପାଞ୍ଚ ଛଅଟା ନୁହଁ, 10 12ଟା ଭିଡ଼ିଓ। ୟାକୁ କ'ଣ ରୋଷ୍ଟିଂରେ କୁହାଯାଏ କିରେ? ଆକୁ ରୋଷ୍ଟ କୁହାଯାଏ ନା ଇଏ ଗୋଟା ରୋଷ୍ଟିଂର ଲକ୍ଷଣ? ତମେ ସେଇଥିପାଇଁ ଉପରକୁ ଯାଇପାରୁନାହିଁ, ତମକୁ କେହି ଚିହ୍ନୁନାହାନ୍ତି, କାହିଁକିନା ତମେ ଶସ୍ତା ରୋଷ୍ଟିଂରେ ହିଁ ରହିଯାଅ। କାହିଁ କ୍ୟାରି ମିନାତି ଅନଟ୍ୟାଲେଣ୍ଟେଡ୍ ଗାଇ, ସିଏ କାହିଁ ଫେମସ୍ ଭାଇ? ରୋଷ୍ଟିଂ ନା ହେଲେ କାହିଁକି ତାଙ୍କୁ ପଚାର ଭାଇ? ସିଏ କାହିଁକି ନା କିଛି ଅଲଗା କରୁଛି। ତମ ଭଳିଆ ଝାଟିଆ ମାଟିଆ ଭଳିଆ ଏ ଲୋକ ପଛରେ ପଡ଼ୁନାହାନ୍ତି, ସେ ଲୋକ ପଛରେ ପଡ଼ୁନାହାନ୍ତି। ପଢ଼ୁଛନ୍ତି, ମାନୁଛି ପଢ଼ୁଛନ୍ତି ସେମାନେ, ବିగ్ ବସ୍ ଫିଗ୍ ବସ୍ ସୋସିଆଲ ପ୍ଲାଟଫର୍ମକୁ ରୋଷ୍ଟିଂ କରୁଛନ୍ତି, କିନ୍ତୁ ଗୋଟାଏ ଗୋଟାଏ ଥର, ତାପରେ ତାଙ୍କୁ ଯିଏ ରିପ୍ଲାଇ ଦଉ କି ଯାହା ଦଉ, ସେଗୁଡ଼ା ଅଳିଆରେ ଫସିବା ଫସି ନାହିଁ। ଆବେ ହାତୀ ଯାଉଛି ତା ବାଟରେ, କୁକୁର ଭୁକିଲା ବୋଲି କ'ଣ ହାତୀ ତାକୁ ଆସିକି ଗୋଡ଼େଇବ ନା? ସେ ତାଙ୍କର ତା ବାଟରେ। କିନ୍ତୁ ତମକୁ, ତମେ ଗୋଟାଏ ଭିଡ଼ିଓ ବନେଇବ, ତମକୁ କିଏ ରିପ୍ଲାଇ ଦେଲା, ତମେ ତାହା ରିପ୍ଲାଇ ଦେବ। ତାପରେ ସିଏ ଗୋଟା ଭିଡ଼ିଓ ବନେଇଲେ, ତମେ ତାକୁ ଆଉଥରେ ରିପ୍ଲାଇ ଦେବ। ତମେ ଏଇଥିରେ ଅଳିଆ କାମ ପଡ଼ି ପଡ଼ି ଚାଲିବ। ତମେ ସେଥିପାଇଁ ତମକୁ ରୋଷ୍ଟର କୁହାଯାଏ? ଗୋଟେ ନା ଝାଟିଆ କୁହାଯାଏ। ଯାଇକି ଆସିକି ଯିଏ ନାହିଁ ସିଏ ଯେମିତି ହଉଛନ୍ତି, ତମେ ବି ସେମିତି ହଉଛ। ତ ଏଥିରେ ନୂଆ କିଛି ନାହିଁ ତମକୁ ଦେଖିବାରେ। ସୋସିଆଲ କନସେପ୍ଟ କି ସୋସିଆଲାଇଜ ମେସେଜ ଉପରେ କିଛି ତମେ ରୋଷ୍ଟିଂ କରୁଛ, ଯାହାକୁ ଦେଖିଲେ ଲୋକ କିଛି ଶିଖିବେ କି ନାହିଁ, ଲୋକଙ୍କ ମୁଣ୍ଡରେ ବି ଟିକେ ବୁଦ୍ଧି ପଶିବ, ନାଇଁ ରେ ଏ ପିଲାଟି ଠିକ୍ କହୁଛି, କିମ୍ବା ଗୋଟେ ଫନି ୱେରେ ତମେ ରୋଷ୍ଟିଂ କରୁଛ କି ତାକୁ ଶୁଣିବାକୁ ମଧ୍ୟ ମଜା ଲାଗିବ, ସେଟା କରୁଛ ନା? ତମ ରୋଷ୍ଟିଂ ଦେଖିଲେ ଗୋଟେ ଏଣ୍ଟରଟେନମେଣ୍ଟ we ଆସୁଛି କି ନା କିଛି ନାହିଁ? ତମେ ଖାଲି ଶସ୍ତା ମସ୍ତା ତମର ନିଜର ଓପିନିଅନ ଦଉଛ, ତମକୁ ଯାହା ଲାଗିଲା ତମେ ସେଇଆ କହିଦେଲ, ଠିକ୍ ଭୁଲ କିଛି ନାହିଁ। ତମକୁ ଯୋଉଟା ଲାଗିଲା କିମ୍ବା ଲୋକ କିଛିଟା ଯାହା ଶୁଣିବାକୁ ଚାହୁଁଛନ୍ତି, ତମେ ସେଇ ପଏଣ୍ଟ ଅଫ ଭ୍ୟୁଟା। ଠିକ୍ ଭୁଲ ତ ତମେ କେବେ ମୁଁ କାହିଁ ଦେଖୁନି। ଭୁବନେଶ୍ୱର ମୁଣ୍ଡା ହଉ, ସେ ଗଜପତି ହଉ, ଯାହା ବି ହଉ, ତମେ ଯୋଉ ଅନ୍ ପଏଣ୍ଟେଡ୍ ପଏଣ୍ଟ କରିକି ଯୋଉ ଲୋକକୁ କହୁଛ ନା, ସେଇଟା ଭାଇ ଗୋଟାଏ ଥର କହିବ ଠିକ୍ ଅଛି, କିନ୍ତୁ 10 ଥର କହିବ, 10ଟା ଭିଡ଼ିଓ ସେଇ ଟପିକ୍ ଉପରେ ମାନେ ଭାରି ବହୁତ ବେକାର ଭାଇ। ସେଇଟା ଭାଇ ପ୍ରବଳ ଝାଟିଆ କାମରେ ତମର। ଖାସ କରି କୋଉ ପର୍ସନକୁ ତ ନେଇକି ରୋଷ୍ଟିଂ କଲେ ତ ଭାଇ ଅଳିଆ। ଆଉ କରିବ ତ ମୁଁ ମନା କରୁନି, କରିବାର ନାହିଁ, କାମ ଯିଏ ଖରାପ କଲା ତାକୁ କର, କିନ୍ତୁ ଗୋଟାଏ ଥର। ତମେ ସେଇ କଥାଟାକୁ ବାର ବାର କରି ଘୋଷି ହବ, ଇଏ ହବ, ସିଏ ହବ, ସେଇଟା ଅଳିଆ ନା? ତାକୁ ରୋଷ୍ଟିଂ ଥୋଡ଼ି କୁହାଯିବ। ତାକୁ ତ ତମେ ପଏଣ୍ଟେଡ୍ ଅନପଏଣ୍ଟେଡ୍ ରୋଷ୍ଟ କରୁଛ, ମାନେ କ'ଣ? ମାନେ ତାକୁ ହିଁ ଗୋଟାଏ ପର୍ଟିକୁଲାର ରୋଷ୍ଟିଂ, ତାକୁ ଥୋଡ଼ି ତମେ ରୋଷ୍ଟର କହିବ। ତମେ ଗୋଟା ରୋଷ୍ଟର ତ ରୋଷ୍ଟିଂର ରୁଲ୍ ରେଗୁଲେସନ୍ ତ କିଛିଟା ଫଲୋ କର ନା କି ମନ ଇଚ୍ଛା ଯାହାକୁ ନେଇ ତାକୁ ରୋଷ୍ଟିଂ କରିଦେବ, ଯିଏ ଯାହା କଲା ତାପରେ 10 15ଟା ଭିଡ଼ିଓ ବନେଇ ଦେବ, ତାକୁ ରୋଷ୍ଟର କୁହାଯାଏ? ତାକୁ ଏ ଶସ୍ତା ମଜା କୁହାଯାଏ। ରୋଷ୍ଟର ମାନେ କ'ଣ? ନିଜର କିଛିଟା ରୁଲ୍ ରେଗୁଲେସନ୍ କରିଥିବ ଭାଇ କି ଏଇ ବିଷୟରେ ମୁଁ ଭିଡ଼ିଓ ବନେଇବି, ଏମିତି ବନେଇବି, ଏତିକି ଯାକେ, ନା କି ମନ ଇଚ୍ଛା ସିଏ ବନେଇଲା ତ ମୁଁ ବନେଇବି, ମୁଁ ବନେଇଲେ ତ ସିଏ ବନଉଛି ତ ମୁଁ ବନେଇବି, ଏଇ ସିଏ ତାକୁ ଦେଖି ୟାକୁ ବନା, ଆକୁ ଦେଖି ତାକୁ ବନା, ସେଇଟା କ'ଣ କାମ? ସେଇଟା କଲେ କେତେ ଦିନ ତମେ ଦୁଇ ଚାରିଟା ଭିଡ଼ିଓ ଚାଲିଯିବ, କିନ୍ତୁ ଲଙ୍ଗ ଟର୍ମରେ ପିଟି କେହି ପଚାରିବେନି ବାସିବା। ତ ସେଇଆ ହେଉଛି କଥା। ବା ତମ ସମସ୍ତଙ୍କୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। କିନ୍ତୁ ମାଇର ତା ସହିତ ସବସ୍କ୍ରାଇବ୍ କରିଦେଇକି ଯିବ। କିନ୍ତୁ ଭିଡ଼ିଓ କାହିଁ ଦେଖୁନ? ପ୍ଲିଜ୍ ଦେଖ ଟିକେ।